ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ବହୁତ ବଢ଼ିଆ ଦିନ, ପବିତ୍ର ଦିନ, କାର୍ତ୍ତିକ ପୂର୍ଣ୍ଣିମା। ତ କାର୍ତ୍ତିକ ପୂର୍ଣ୍ଣିମାର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି କି ଆପଣମାନେ ଆଜି ଦିନଟା ବହୁତ ଭଲ ଭାବେ ସେଲିବ୍ରେଟ୍ କରିଥିବେ। ମାନେ ପୁରା ସକାଳୁ ଉଠିକି ଆପଣମାନେ ଆପଣଙ୍କ ଏରିଆରେ ଡଙ୍ଗା ଭସେଇଥିବେ, ୱିଥ୍ ସବୁ ମନ୍ଦିର ବି ଯାଇଥିବେ। କାହିଁକିନା ବର୍ଷ ଯାକ ଯାହା ବି କରନ୍ତି, ଆଜି ହେଉଛି ସବୁଠାରୁ ଗୋଟେ କ'ଣ ପୁଣ୍ୟ ଦିନ। ଏଇଟା ବି ଗୋଟେ ପୁଣ୍ୟ ମାସ କୁହାଯାଏ କାର୍ତ୍ତିକ ମାସ। ତାପରେ ଆଜି ଭଳିଆ ଦିନ ବୋଧେ ଆଉ ବର୍ଷ ସାରା କେଉଁ ଦିନ ଏମିତି ନଥାଏ। ଆଶା କରିବି ଆପଣମାନେ ବହୁତ ଭଲରେ ଯାହା ବି ମର୍ଣ୍ଣିଂରେ ସେଲିବ୍ରେଟ୍ କରିଥିବେ ତ କରିଥିବେ, ଆଉ ଦିନ ସାରା ବି ବହୁତ ଭଲରେ ଆପଣମାନଙ୍କ ଦିନ ଯିବ। ମୁଁ ବି ଆଜି ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରିଛି, ସବୁ ମନ୍ଦିର ଯାଇଛି, ତା ସହିତ ଡଙ୍ଗା ବି ଭସେଇଛି। ତ ଆପଣମାନେ ଯଦି ସେଗୁଡ଼ାକ ଦେଖିବାକୁ ଚାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ମୋ ବ୍ଲଗ୍ ଚ୍ୟାନେଲର ଲିଙ୍କ୍ ଅଛି। ଆପଣମାନେ ଯାଇକି ମୋ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖିପାରିବେ ମୁଁ ଆଜି କ'ଣ କେମିତି ସେଲିବ୍ରେଟ୍ କରିଛି। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି କେଉଁମାନେ +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ରେ ଆପ୍ଲାଏ କରିପାରିବେ। ତା ସହିତ ଆଉ ଯାହା ବି ରୁଲ୍ ରେଗୁଲେସନ୍ ଅଛି, ଆପଣମାନଙ୍କୁ କହିଥିଲି ନେକ୍ସଟ ଭିଡ଼ିଓରେ ଆଣିବି। ତ ଆଜିକା ନ୍ୟୁଜ୍ ପେପରରେ ଡିଟେଲ୍ସ ଦେଇଦେଇଛି, ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବିନା ସ୍କିପ୍ କରିକି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ, କ'ଣ ଦେଇଛି ନ୍ୟୁଜ୍ ପେପରରେ ଆଜି ଦେଖିବା। ଲେଖିଛି, ପୂରଣ ହେବ +3 ଖାଲି ସିଟ୍, 23ରୁ ଦ୍ୱିତୀୟ ପର୍ଯ୍ୟାୟ ଅନଲାଇନ୍ ଆବେଦନ। ଏକଥା ଆପଣମାନଙ୍କୁ ମୁଁ ଗତକାଲି କହିଦେଇଛି। ରାଜ୍ୟର ବିଭିନ୍ନ ସ୍ୱୟଂଶାସିତ ଓ ଡିଗ୍ରୀ କଲେଜ ଗୁଡ଼ିକରେ ଯୁକ୍ତ 3 ପ୍ରଥମ ବର୍ଷ ନାମଲେଖା ପରେ ସିଟ୍ ଖାଲି ପଡ଼ିଛି। ଏହାକୁ ପୂରଣ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 23ରୁ 28 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅନଲାଇନରେ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନେ ସାମ୍ସ ୱେବସାଇଟ୍ରେ ଆବେଦନ କରିପାରିବେ। ଯେଉଁ ଛାତ୍ରଛାତ୍ରୀ ପ୍ରଥମ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟାରେ ଚୟନ ହୋଇ ନାମ ଲେଖାଇ ନଥିବେ କିମ୍ବା ଆଦୌ ଚୟନ ହୋଇନଥିବା ଛାତ୍ରଛାତ୍ରୀ ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ କରିପାରିବେ। ମାନେ ଆପଣମାନଙ୍କର ସିଲେକ୍ସନ୍ ଆସିଥିଲେ, ଆପଣମାନେ ଆଡ଼ମିସନ୍ କରିନାହାନ୍ତି, ଯେହେତୁ ମନପସନ୍ଦର କଲେଜ ଆପଣମାନଙ୍କୁ ମିଳିନଥିବ, ତ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଆପ୍ଲାଏ କରିଥିଲେ କିନ୍ତୁ ସିଲେକ୍ସନ୍ ହେଇନଥିଲେ, କୌଣସି ବି କଲେଜରୁ ଆସିନାହିଁ, ସେମାନେ ବି ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଆବେଦନ କରିନଥିବେ, ସେମାନେ ମଧ୍ୟ ଆବେଦନ କରିପାରିବେ। ଏହି ପର୍ଯ୍ୟାୟରେ ସ୍ଲାଇଡ୍ ଅପ୍ ଅପସନ୍ ଦିଆଯିବ ନାହିଁ। ଭଲସେ ମନେ ରଖିଥାନ୍ତୁ, ସ୍ଲାଇଡ୍ ଅପ୍ ଅପସନ୍ ଏଥିରେ ନାହିଁ। ଆସନ୍ତା 23ରୁ 28 ତାରିଖ ଯାଏ ଆବେଦନ ଚାଲିବ। ଡିସେମ୍ବର 3ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଏହାର ଫି ଦାଖଲ 3ରୁ 6 ତାରିଖ ଯାଏଁ ହେବ। ଆଉ ଛାତ୍ରଛାତ୍ରୀମାନେ 4ରୁ 7 ତାରିଖ ଭିତରେ ଯୋଗ୍ୟ ବିବେଚିତ କଲେଜରେ ନାମ ଲେଖାଇବେ। ସେହିପରି ଡିସେମ୍ବର 10ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ବାହାରିବ। ମନୋନୀତ ଛାତ୍ରଛାତ୍ରୀ 10ରୁ 13 ତାରିଖ ପର୍ଯ୍ୟନ୍ତ ଫି ଦାଖଲ କରିବେ ଓ 11ରୁ 14 ନାମଲେଖା ହେବ। ଏହାପରେ ଖାଲି ପଡ଼ିଥିବା ସିଟ୍ ତାଲିକା ଡିସେମ୍ବର 15 ତାରିଖ ଦିନ 2ଟା ସାମ୍ସ ୱେବସାଇଟ୍ରେ ବାହାରିବ। ସେଇଦିନ ସନ୍ଧ୍ୟା 5ଟାରେ ଉଚ୍ଚ ଶିକ୍ଷାନୁଷ୍ଠାନ ଇ ସ୍ପେସ୍ରେ ୱେଟିଂ ଲିଷ୍ଟ ପ୍ରକାଶ କରାଯିବ। ଏହି ପର୍ଯ୍ୟାୟରେ ମନୋନୀତ ଛାତ୍ରଛାତ୍ରୀ 16ରୁ ଆପଣମାନଙ୍କର 18 ତାରିଖ ପର୍ଯ୍ୟନ୍ତ ଭିତରେ ନାମ ଲେଖାଇବେ। 14 24 ତାରିଖ ଦିନ ଇ ସ୍ପେସ୍ରେ ତଥ୍ୟ ଅପଡ଼େଟ୍ କରାଯିବ। ଆପଣମାନଙ୍କୁ କ୍ଲିଅର ସେ ମୁଁ କହିଦେଉଛି, ସ୍ଲାଇଡ୍ ଅଫ୍ ଏଥର ହେବ ନାହିଁ, ଅଦରୱାଇଜ୍ ସମସ୍ତେ ଆପ୍ଲାଏ କରିପାରିବେ। ଫିସ୍ ଯେଉଁମାନେ ଆଗରୁ କଲେଜରେ ଡିପୋଜିଟ୍ କରିଦେଇଛନ୍ତି, ସେମାନେ କ'ଣ କେମିତି ଫିସ୍ ଡିପୋଜିଟ୍ କରିବେ, ତାଙ୍କର କେମିତି ରିଫଣ୍ଡ ହେବ, ମୁଁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ କହିଦେବି। ବଟ୍ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ଅଛି ଏଇ +2, sorry, +3 second phase ଆଡ଼ମିସନ୍କୁ ନେଇକି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଗତକାଲି ବି ବହୁତ ସାରା କମେଣ୍ଟ ମୁଁ ଦେଖିଛି। ତ ସେ ଭିଡ଼ିଓର ଆଉ ଏଇ ଭିଡ଼ିଓର କମେଣ୍ଟର ଯାହା ବି ଡାଉଟ୍, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଏ ଭିଡ଼ିଓରୁ ଆପଣମାନେ କିଛି ନା କିଛି ଜାଣିବାକୁ ପାଇଥିବେ। Thank you all.